ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ Central and Odisha Government Job YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ରେଲୱେ ରିକ୍ରୁଟମେଣ୍ଟ 2021 ପାଇଁ ଯେଉଁଟାକି ବହୁତ ଭଲ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଥିରେ କି ଆପଣ ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି କଥା ଯଦି ଆମେ ଏଥିରେ ଦେଖିବା, 1664 ବା 1664 ଗୋଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହୁଛି ଦଶମ ପାସ୍। ଆପଣ ଯଦି ଦଶମ କ୍ଲାସ୍ଟି ପାସ୍ କରିଥିବେ, ତାହେଲେ ଆପଣ ରେଲୱେ ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ବିନା ପରୀକ୍ଷାରେ ଆପଣଙ୍କର ଚାକିରି ରହିଛି, ମେରିଟ୍ ବେସିସ୍ରେ ସିଲେକ୍ସନ୍ ରହିଛି। ଏବଂ ସାଲାରୀ ପର୍ ମନ୍ଥ ଆପଣଙ୍କର 22,000 ଟଙ୍କା ରହୁଛି, ଯେଉଁଟାକି ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ବର୍ତ୍ତମାନ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ଭିଡ଼ିଓ ମାଧ୍ୟମରେ ପବ୍ଲିଶ ହୋଇଥାଏ। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖିଥିବେ, ତାହେଲେ ଆପଣମାନେ ସର୍ବପ୍ରଥମେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ କିଭଳି ନୋଟିଫିକେସନ୍ଟିକୁ ଚେକ୍ କରିବେ। ଫାଷ୍ଟ ଦେଖନ୍ତୁ, ଆପଣ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ମୁଁ ବର୍ତ୍ତମାନ ଆମର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସିଯାଇଛି। ଆସିଲା ପରେ ଆପଣ ସର୍ଚ୍ଚ କରିବେ କ'ଣ, ଦେଖିନିଅନ୍ତୁ, ଆପଣ ଫ୍ରି ଜବ୍ ଆଲର୍ଟ ବୋଲି ସର୍ଚ୍ଚ କରିବେ। ଦେଖନ୍ତୁ, ମୋତେ ବର୍ତ୍ତମାନ ରେକମେଣ୍ଡେସନ୍ ମଧ୍ୟ ପଳେଇ ଆସିଛି ଫ୍ରି ଜବ୍ ଆଲର୍ଟ ବୋଲି। ବର୍ତ୍ତମାନ ମୁଁ କ୍ଲିକ୍ ମଧ୍ୟ କରିଦେଉଛି ଫ୍ରି ଜବ୍ ଆଲର୍ଟ ଉପରେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଇଭଳି ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଭଳି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଲା ପରେ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆସୁଛି ଆପଣ ଯେଉଁ ତିନୋଟି କଲମ୍ ଦେଇଛି, job notification, admit cards and results। ଏସବୁ ଦେଲା ପରେ ଆପଣ ଯେଉଁ ଫାଷ୍ଟ କଲମର ତଳକୁ ତଳକୁ ଯିବେ। ଦେଖନ୍ତୁ, ଆପଣଙ୍କ ଫାଷ୍ଟ କଲମର ତଳକୁ ଗଲା ପରେ ଆପଣ ଯେଉଁ ଫିଫ୍ଥ ନମ୍ବର ରୋରେ ଦେଇଛି ନର୍ଥ ସେଣ୍ଟ୍ରାଲ ରେଲୱେ, ଏଇ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଏଇଭଳି ଇଣ୍ଟରଫେସ୍ ଖୋଲିକି ଆସିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗୋଟେ ଏଇଭଳି ଇଣ୍ଟରଫେସ୍ ଖୋଲିକି ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏସବୁ RRC north central railway ତରଫରୁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଡେଟ୍ଟି ଆପଣଙ୍କର ରହୁଛି 28/7/2000 ଆପଣଙ୍କର ଆସିଯାଇଛି ଆପଣଙ୍କ ଭ୍ୟାକେନ୍ସିଟି। ଏବଂ ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି କଥା ଯଦି ଆମେ ଏଥିରେ ଦେଖିବା, 1664 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବୋଲି ଆସିଛି। ଏସବୁ ଡିଟେଲ୍ସ ଆପଣଙ୍କୁ ଦେଇଛି ମଧ୍ୟ, ଆପଣ ଏଇଟା ଯାଇକି ପଢ଼ି ମଧ୍ୟ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ନୋଟିଫିକେସନ୍ରୁ କିଭଳି ପାଇପାରିବେ, ଫାଷ୍ଟ ଆମେ ଦେଖିନେବା। ଦେଖନ୍ତୁ, ଆପଣ ଯେଉଁ ତଳେ ଦେଇଛି ଆପ୍ଲାଇ ଅନଲାଇନ୍ ନୋଟିଫିକେସନ୍ ଏବଂ ଅଫିସିଆଲ୍ ୱେବସାଇଟ୍, ଏଇଟା ଆପଣଙ୍କର ଆପ୍ଲାଇ ଅନଲାଇନ୍ରେ ରହୁଛି। ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତାର ଲିଙ୍କଟିକୁ, ଆପଣ ସେଠାକୁ ଯାଇକି ମଧ୍ୟ ଡାଇରେକ୍ଟ ଅନଲାଇନ୍ରେ ଆବେଦନ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଯେଉଁ ଦେଉଛି ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍, ଆପଣ ନୋଟିଫିକେସନ୍ ଯେଉଁ ଦେଇଛି କ୍ଲିକ୍ here, ସେଇଟା କ୍ଲିକ୍ here ଉପରେ ଯଦି ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କର ନୋଟିଫିକେସନ୍ଟି ମଧ୍ୟ ଡାଉନଲୋଡ଼ ହୋଇ ଆସିଯିବ। ଦେଖନ୍ତୁ, ମୋର ବର୍ତ୍ତମାନ ନୋଟିଫିକେସନ୍ଟି ଡାଉନଲୋଡ଼ରେ ଚାଲିଯାଇଛି। ଏବଂ ନୋଟିଫିକେସନ୍ ଡାଉନଲୋଡ଼ ହେଲା ପରେ ଆପଣ ନୋଟିଫିକେସନ୍ଟି ମଧ୍ୟ ଡିଟେଲ୍ସରେ ଚେକ୍ ମଧ୍ୟ କରି ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ୍ଟି ମଧ୍ୟ ପଳେଇ ଆସିଛି। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଯାଇଛି। ଏବଂ ଦେଖନ୍ତୁ, ଆପଣଙ୍କର ଏଥିରେ ରହୁଛି ଅପକମିଂ ଡେଟ୍ ଆଣ୍ଡ ଟାଇମ୍। ଆପଣଙ୍କର 2/8/2021ରେ ଏଇଟା ଆପଣଙ୍କର ପବ୍ଲିଶ ହେବ, ମାନେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ 2/8/2021 ଠାରୁ। ଏବଂ କ୍ଲୋଜିଂ ଡେଟ୍ଟା ରହୁଛି 1/9/2021, ମାନେ ସମ୍ପୂର୍ଣ୍ଣ ମାସେ ଆପଣଙ୍କୁ ଟାଇମ୍ ମିଳିବ। ଏଇ ମାସେ ଭିତରେ ଆପଣଙ୍କୁ ଏହାକୁ ଆବେଦନ ମଧ୍ୟ କରିବା ପାଇଁ ପଡ଼ିବ। ସାଲାରୀ କଥା ଯଦି ଆମେ ସେଠି ଦେଖିବା, ଆପଣଙ୍କର ପର୍ ମନ୍ଥ ସାଲାରୀ କେତେ ରହିବ? ଦେଖନ୍ତୁ, ଆପଣଙ୍କର ପର୍ ମନ୍ଥ ସାଲାରୀ ରହୁଛି 18,000ରୁ 65,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ସାଲାରୀ ରହିବ। ମାନେ ଆପଣଙ୍କ ଷ୍ଟାର୍ଟିଂରେ 18,000 ଟଙ୍କା ମିଳିବ, ତାପରେ ସେଇଟା ବଢ଼ି ବଢ଼ି ଆପଣଙ୍କର 65,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ମଧ୍ୟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ଥିଲା ଆପଣଙ୍କ ସାଲାରୀ ବିଷୟରେ। ଏବଂ ଏଜ୍ ଲିମିଟ୍ ବିଷୟରେ ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହୁଛି 15 ବର୍ଷ, କାରଣ ଏଥିରେ 10th pass job ରହିଛି, ତ ସେଥିପାଇଁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହୁଛି 15 ବର୍ଷ। ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 24 ବର୍ଷ। ଆପଣଙ୍କୁ ଯଦି 15ରୁ 24 ବର୍ଷ ବୟସ ମଧ୍ୟରେ ହୋଇଛି, ତାହେଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବଲ୍ ମଧ୍ୟ ହୋଇପାରିବେ। ଏବଂ SC, ST ଏବଂ OBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଲାଗୁ ହେବ। ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ଲାଗୁ ହେବ SC, ST କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 3 ବର୍ଷର ଏଜ୍ ରିଲାକ୍ସେସନ୍ ଲାଗୁ ହେବ OBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, ଯେଉଁଟାକି ବହୁତ ଭଲ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣ ସବୁ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏବଂ ନୋଟିଫିକେସନ୍। ଆପଣ ଯଦି ନୋଟିଫିକେସନ୍ ଚାହୁଁଛନ୍ତି, ମୁଁ କହିଥିବା ପ୍ରୋସେସ୍ ୱାଇଜ୍ ନୋଟିଫିକେସନ୍କୁ ଆପଣ ଡାଉନଲୋଡ଼ କରିନେବେ ଏବଂ ଡାଉନଲୋଡ଼ କଲା ପରେ ନୋଟିଫିକେସନ୍କୁ ପଢ଼ିକି ମଧ୍ୟ ଡିଟେଲ୍ସରେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର North Central Railway Recruitment 2021 ପାଇଁ ଆପଣଙ୍କ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। ଏବଂ ପୋଷ୍ଟ ନେମ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଫିଟର ପଦ ପାଇଁ ଭ୍ୟାକେନ୍ସି ରହୁଛି, ୱେଲ୍ଡର ପଦ ପାଇଁ ଭ୍ୟାକେନ୍ସି ରହୁଛି, ୱିଣ୍ଡର ପଦ ପାଇଁ ଭ୍ୟାକେନ୍ସି ରହୁଛି, ମେକାନିଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, କାର୍ପେଣ୍ଟର ପାଇଁ ଭ୍ୟାକେନ୍ସି ରହୁଛି, ଇଲେକ୍ଟ୍ରିସିଆନ୍ ପାଇଁ ଭ୍ୟାକେନ୍ସି ରହୁଛି, ପେଣ୍ଟର ପାଇଁ ଭ୍ୟାକେନ୍ସି ରହୁଛି, ମେକାନିକ୍ ପାଇଁ ଭ୍ୟାକେନ୍ସି ରହୁଛି, ୱେୟାରମ୍ୟାନ୍ ପଦ ପାଇଁ ଭ୍ୟାକେନ୍ସି ରହୁଛି। ଏଇଭଳି ଭାବରେ ଆମେ ଯଦି total number of post vacancy କଥା ଦେଖିବା, ଆପଣଙ୍କର 1664 ଗୋଟି ବା 1664 ଗୋଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଆପ୍ଲାଇ ମୋଡ଼୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଆପ୍ଲାଇ ମୋଡ଼୍ ରହୁଛି ଅନଲାଇନ୍। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ।
ନିଜ ଘରେ ବସି ନିଜ ମୋବାଇଲ ବା ନିଜ କମ୍ପ୍ୟୁଟର କିମ୍ବା ନିଜ ଲ୍ୟାପଟପ୍ ମାଧ୍ୟମରେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଏଥିରେ ଦେଖିବା, ଏଥିରେ ଆପଣଙ୍କ କୌଣସି ଏକ୍ଜାମିନେସନ୍ ହେବ ନାହିଁ କି କୌଣସି ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କ କରାଯିବ ନାହିଁ। ଆପଣଙ୍କ ଏଇଟା ମାର୍କ ବେସିସ୍ ବା ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏବଂ ସାଲାରୀ ମଧ୍ୟ ମୁଁ ଆପଣଙ୍କୁ ଆଗରୁ ଜଣାଇ ସାରିଛି, ଆଜ୍ ପର୍ ରୁଲ୍ ହିସାବରେ 18,000ରୁ ଆପଣଙ୍କର 56,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ଏବଂ ଜବ୍ ଲୋକେସନ୍ ଆପଣଙ୍କ ନର୍ଥ ସେଣ୍ଟ୍ରାଲ ରେଲୱେରେ ଆପଣଙ୍କ ଜବ୍ ଲୋକେସନ୍ ମଧ୍ୟ ରହିବ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ ମଧ୍ୟ ଆପଣ ଜାଣିସାରିଛନ୍ତି, ଆପଣଙ୍କର 15ରୁ 24 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଆପଣ ଏ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ SC ST କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ 5 ବର୍ଷର ଏଜ୍ ରିଲାକ୍ସେସନ୍ ହେବ ଏବଂ OBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଏବଂ ଆପ୍ଲିକେସନ୍ ଫି କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି ଜେନେରାଲ ଏବଂ OBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଏବଂ SC, ST ଏବଂ PWD କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ମୋଡ଼ ଅଫ୍ ପେମେଣ୍ଟ କଥା ଯଦି ଆମେ ଏଥିରେ ଦେଖିବା, ଆପଣ ଏଟାକୁ ଅନଲାଇନ୍ ମାଧ୍ୟମରେ through debit card, credit card କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ଏହାକୁ ମଧ୍ୟ ଆବେଦନ କରିପାରିବେ, ଯେହେତୁ ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ମଧ୍ୟ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି candidate should have passed 8th, 10th, 12th, ITI from recognized board or university। ଯଦି ଆପଣ ପାସ୍ କରିଥିବେ, ତାହେଲେ ସବୁ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ମୁଁ କହିଥିବା ପ୍ରୋସେସ୍ ଅନୁସାରେ ଯେ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିଦେବେ ଏବଂ ଡାଉନଲୋଡ଼ କଲା ପରେ ଆପଣ ଯେଉଁ ପଦବୀ ପାଇଁ ଏଲିଜିବଲ୍ ହେଉଛନ୍ତି, ସେ ପଦବୀରେ ମଧ୍ୟ ଆବେଦନ କରିନେବେ। ମାସେ ଟାଇମ୍ ମଧ୍ୟ ଆପଣଙ୍କୁ ମିଳିବ। ଆପଣମାନେ ଯଦି ଏଥିପାଇଁ ଏଲିଜିବଲ୍ ହେଉଛନ୍ତି, ଏହାକୁ ଯଥାଶୀଘ୍ର ମଧ୍ୟ ଆବେଦନ କରିନିଅନ୍ତୁ। ଏବଂ ଲାଷ୍ଟ ଡେଟ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଆପଣଙ୍କ starting date for apply online ରହୁଛି 2 ଅଗଷ୍ଟ 2021 ଏବଂ last date for apply online ରହିବ 1 ସେପ୍ଟେମ୍ବର 2021।